ଦଳ ଛାଡ଼ିବାର 4 ମାସ ପରେ ମୁହଁ ଖୋଲିଲେ ବାବା ପାଟଶାଣୀ। କହିଲେ, ଦଳ ହାରିବାର ମୂଳ କାରଣ ଭିକେ ପାଣ୍ଡିଆନ। ପାଟଶାଣୀଙ୍କ କଥା ଶୁଣି ଆକ୍ରମଣ କଲେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ବିଜେଡି ଛାଡ଼ି ବିଜେପିରେ ମିଶିବାର ପ୍ରାୟ 4 ମାସ ପରେ ମୁହଁ ଖୋଲିଛନ୍ତି ପୂର୍ବତନ ବିଜେଡି ସାଂସଦ ତଥା ବର୍ତ୍ତମାନର ବିଜେପି ନେତା ପ୍ରସନ୍ନ ପାଟଶାଣୀ। ସେ କହିଛନ୍ତି, ଚଳିତ ନିର୍ବାଚନରେ ବିଜେଡି ପରାଜୟର ମୁଖ୍ୟ କାରଣ ହେଲେ ଭିକେ ପାଣ୍ଡିଆନ। ଦଳରେ ଥାଇ ସେ ଦଳକୁ ଭିତରୁ ଭିତରୁ ଖୋଳ କରି ଚାଲିଥିଲେ। ଫଳରେ ବିଜେଡିକୁ ଗାଦିଚ୍ୟୁତ ହେବାକୁ ପଡ଼ିଲା। ମୁଁ ମଧ୍ୟ ଶେଷରେ ଦଳ ଛାଡ଼ିବାକୁ ବାଧ୍ୟ ହେଲି। ଏଭଳି ମନ୍ତବ୍ୟ ଏବେ ରାଜ୍ୟ ରାଜନୀତିକୁ ସରଗରମ ରଖିଥିବା ବେଳେ ପ୍ରସନ୍ନ ପାଟଶାଣୀଙ୍କ ଟିପ୍ପଣୀର ପାଲଟା ଉତ୍ତର ଦେଇଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ସେ କହିଛନ୍ତି, ଯେଉଁ ବ୍ୟକ୍ତି ବର୍ଷେ ପୂର୍ବରୁ ପାଣ୍ଡିଆନଙ୍କ ଗୁଣ ଗାଉଥିଲେ ଏବଂ ନିଜ ପରିବାର ସଦସ୍ୟଙ୍କ ପାଇଁ ଚାରି ଚାରିଟା ଟିକେଟ ହାତେଇବା ପାଇଁ ପ୍ରୟାସରେ ଥିଲେ, ଏବେ ସେ ଅନ୍ୟ କଥାରେ ପଡ଼ି ଉଠବସ ହେଉଛନ୍ତି। ସେ ଜଣେ ବରିଷ୍ଠ ନେତା, ତାଙ୍କର ଆମ ଦଳରେ ଯଥେଷ୍ଟ ସମ୍ମାନ ରହିଥିଲା। ଦଳରେ ଥାଇ ସେ ବାରମ୍ବାର ଭୁଲ କରିଥିଲେ ଏବଂ ଦଳ ବିରୋଧୀ ମତ ଦେଇଥିଲେ। ତଥାପି ତାଙ୍କ ବିରୋଧରେ ଆମ ଦଳ ସେମିତି କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା। କିନ୍ତୁ ସେ ଏବେ ବୈଜୟନ୍ତଙ୍କ କଥାରେ ପଡ଼ି ଡେଇଁବା ଆରମ୍ଭ କରିଛନ୍ତି। ତେବେ ଉଭୟ ଦଳର ନେତାଙ୍କ କଥା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ତେବେ ଦେଖାଯାଉ ଉଭୟ ଦଳ ପକ୍ଷରୁ ସୃଷ୍ଟି ହୋଇଥିବା ଖଣ୍ଡଯୁଦ୍ଧର ପରବର୍ତ୍ତୀ ପରିସ୍ଥିତି କ'ଣ ରହୁଛି। Bureau report, live Odia.